ଅଦା, ରସୁଣ ଆଉ ଧନିଆ ପତ୍ରର ପେଷ୍ଟ, ହଳଦୀ, ଲୁଣ। ଏବେ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଭଲରେ ଗୋଳେଇ ଦେଇଛି। ଏବେ ମୁଁ ରଖିଦେଲି। ବେସନ ପକାଇ ଦେଇଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ପକାଇଦେବି। ଲୁଣ ହଳଦୀ ପକାଇ ଦେଇଛି ବେସନରେ। ଏବେ ମୁଁ ତାକୁ ଗୋଳେଇ ଦେବି। ଏହିପରି ଭାବରେ ଗୋଳେଇ ଦେବି। ବେସନ ଆମର ରେଡ଼ି ହେଇଯାଇଛି। ଆଉ ଯେଉଁ ଗୋଳେଇକି ରଖିଥିବା କୋବିକୁ ଏଇ ବେସନରେ ମୁଁ ଡିପ୍ କରିକି ତେଲରେ ଛାଣିବି। ସେଥିପାଇଁ ଏବେ ମୁଁ କଢ଼େଇଟି ବସେଇଦେବି ଗ୍ୟାସ୍ରେ। ବେସନ ଗୋଳା ରେଡ଼ି ହେଇଯାଇଛି। କୋବି ବି ମ୍ୟାରିନେଟ୍ ଭଲସେ ହେଇଯାଇଛି। ତେଲ ବି ତାତି ଯାଇଛି। ମୁଁ ଏବେ ଡିପ୍ କରିକି ପକାଇବି। ଏହିପରି ଭାବରେ ଡିପ୍ କରିକି ପକାଇବି। ଏବେ କୋବି ପକୁଡ଼ି ହେଇଗଲାଣି। ଏବେ ମୁଁ କାଢ଼ିଦେବି। ରେଡ଼ି ହେଇଗଲା ଆମ କୋବି ପକୁଡ଼ି। କମେଣ୍ଟରେ ନିଶ୍ଚିତ କହିବେ କେମିତି ଲାଗିଲା, ଆଉ ସବସ୍କ୍ରାଇବ୍ କରିବାକୁ କେହି ଭୁଲିବେ ନାହିଁ।